ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି SSC MTSରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆଜି ଫର୍ମ ରିଆପ୍ଲାଏ ଅପସନ୍ ଆସିଛି। ଯେଉଁମାନଙ୍କର ଫର୍ମ ପକାଇଛନ୍ତି, ସେମାନଙ୍କ ଫଟୋ କ୍ଲିୟର୍ ଆସୁନି କି ବ୍ଲର୍ ଆସୁଛି, ସିଗ୍ନେଚର୍ ଭଲ ଆସୁନି, ମାନେ ରିଜେକ୍ଟ କରାଯିବ। ସେ ଅଲରେଡ଼ି ନୋଟିସ୍ ଆସିଥିଲା। ଯେଉଁମାନଙ୍କର କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେମାନେ କରେକ୍ସନ୍ କରିପାରିବେ ଫଟୋ, ସିଗ୍ନେଚର୍ ଆଣ୍ଡ ସବୁ ଆପଣଙ୍କ ଡିଟେଲ୍ସ। ଫ୍ରେଣ୍ଡସ୍, ଚାଲନ୍ତୁ କରେକ୍ସନ୍ କରିବା। ଫାର୍ଷ୍ଟ ଫ୍ରେଣ୍ଡସ୍, ଗୁଗଲକୁ ଯିବେ। ଗୁଗଲରେ ସର୍ଚ୍ଚ କରିବେ ssc.nic.in, ssc.nic.in। Search କଲା ପରେ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଉପରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍କୁ ଯାଇ friends, first desktop site on କରିଦେବା। ଏଠି ଦେଖନ୍ତୁ, desktop site। Desktop site friends, ମୁଁ ଫାଷ୍ଟ ଅନ୍ କରିଦେଉଛି। ଫ୍ରେଣ୍ଡସ୍, ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଲାଟେଷ୍ଟ ନ୍ୟୁଜ୍ ଆସିଥିଲା 4 ମେରେ, ଇମ୍ପୋର୍ଟାଣ୍ଟ ନୋଟିସ୍ ଏଇ ଆସିଥିଲା। ଓକେ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଲଗ୍ଇନ୍ କରିଦେବା। ଏଠି ୟୁଜର୍ ID and password ଦେଇ କ୍ୟାପଚା ଭରି ଲଗ୍ଇନ୍ କରିଦେବା। ଯେଉଁମାନଙ୍କ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଏଠି ଫରଗେଟ୍ ପାସୱାର୍ଡ଼ ମାରିକି ଯାଇପାରିବେ। ଓକେ ଫ୍ରେଣ୍ଡସ୍, ମୁଁ ଲଗ୍ଇନ୍ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଲଗ୍ଇନ୍ କରିଦେଲି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନୋଟିସ୍ ଆସିଯାଇଛି। ଦେଖନ୍ତୁ, last date of window application form correction and payments correction change and ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଅପସନ୍ ଦେଇଦେଇଛି 5 5 5 ମେରୁ 9 ମେ ଯାଏ 2022 ଭିତରେ ଆପଣ କରେକ୍ସନ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରିଆପ୍ଲାଏ ଅପସନ୍ ଆସିଯାଇଛି। ଆପଣ ରିଆପ୍ଲାଏ କରିପାରିବେ। ଯେଉଁମାନେ ପେମେଣ୍ଟ କରିନାହାନ୍ତି, ସେଠି ପେମେଣ୍ଟ ବି କରିପାରିବେ। ଓକେ ଫ୍ରେଣ୍ଡସ୍, ମୁଁ ମୋର ରିଆପ୍ଲାଏ କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ରିଆପ୍ଲାଏ କରିଛି। ଫ୍ରେଣ୍ଡସ୍, ରିଆପ୍ଲାଏ କଲେ ଏଇଠି ଆପଣଙ୍କୁ ଦେଖାଇଦେବ ଆପଣଙ୍କ ରେଜିଷ୍ଟର ନମ୍ବର ଆଣ୍ଡ ନେମ୍ ସବୁ ଦେଖାଇଦେଉଛି, application content not verify. Okay friends, ଏଇଠି ଆପଣ ଏଠି ଟିକ୍ ମାରି, ଏଠି ଫ୍ରେଣ୍ଡ ଟିକ୍ ମାରି ରିଆପ୍ଲାଏ ମାରିବେ। ଫ୍ରେଣ୍ଡସ୍, ମୁଁ ରିଆପ୍ଲାଏ ମାରିଦେଉଛି। ଓକେ ଫ୍ରେଣ୍ଡସ୍, ଏଠି ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଲେଖୁଛି ଆପଣ ଯେଉଁମାନେ ରିଆପ୍ଲାଏ କରିବେ, ଏଠି ଆପଣଙ୍କୁ 200 ଟଙ୍କା ପେ କରିବାକୁ ପଡ଼ିବ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ୟେସ୍ ମାରିବେ। ଏଠି ୟେସ୍ ମାରି ସାରିଲା ପରେ ଏଇଠି ଆପଣଙ୍କ ଟୋଟାଲ୍ ଆପ୍ଲିକେସନ୍ ଫର୍ମ ଆସିଯିବ। ଏଇଠି ଆପଣ ଯେଉଁମାନେ ଯାହା ଭରିବା କଥା ତାଙ୍କର ଭରିବେ। ଓକେ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କୁ ଟୋଟାଲ୍ ରିଆପ୍ଲାଏ ହେଇପାରିବ। ଏଇଠି ଆପଣ ସବୁ ଡିଟେଲ୍ସ ଚେକ୍ କରିଦେବେ। ତାପରେ ଯାହା ଭରିବା କଥା ଏଇଠି examination centre first, second, third ଭରିବେ। ଏଇଠି ନୋ ମାରି ଯାହା କରେକ୍ସନ୍ ଏଇଠି କରିବା କଥା, ଏଇଠି ଟୋଟାଲ୍ ଆପଣ କରେକ୍ସନ୍ କରିପାରିବେ। ଏଇଠି ଆପଣ ଫଟୋ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରି ଏଇଠି ନୋ ମାରି, ସରି, ୟେସ୍ ମାରି, ଆଗ୍ରି କରି, କ୍ୟାପଚା ଭରି ଏଇଠି ଫାଇଭ୍ ମାରିବେ। ଓକେ ଫ୍ରେଣ୍ଡସ୍, ଏଠି କରେକ୍ସନ୍ ଅପସନ୍ ଆସିଯାଇଛି। ଯେଉଁମାନଙ୍କର ଭୁଲ ଭାଲ ଅଛି, ସେମାନେ କରେକ୍ସନ୍ କରିପାରିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। Let's ending my video. Jay Hind.